ନମସ୍କାର, ନିର୍ଭୟ ଗୁମର କଥା କୁହ ଅନେକ ଅନେକ ସ୍ୱାଗତ। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଗସ୍ତ କରନ୍ତୁ, ମନ୍ତ୍ରୀମାନଙ୍କୁ ନେଇକି ଯାଆନ୍ତୁ, ବିଧାୟକମାନଙ୍କୁ ନେଇକି ଯାଆନ୍ତୁ, ସେ ଜିଲ୍ଲାର ବିକାଶ ହଉ, ଆପଣମାନେ ଚାହାନ୍ତି, ମୁଁ ବି ଚାହୁଁଛି। କିନ୍ତୁ ଆମର ପ୍ରଶ୍ନ ହେଲା, ଆଉ କେତେ କାଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାର କେଉଁଠି ହେବ, ସେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆମେ ଏଇ ପ୍ରଶ୍ନର ତାତ୍ପର୍ଯ୍ୟଟି ହେଲା, ମାତ୍ର 21 ବର୍ଷ ହେଲା, 21 ବର୍ଷ ବି ହେଇନାହିଁ, 20 ବର୍ଷ ହେଲା ଝାଡ଼ଖଣ୍ଡର ଜନ୍ମ। ଝାଡ଼ଖଣ୍ଡର ଯେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏକଦମ ତରୁଣ, ଅନଭିଜ୍ଞ କହିବାକୁ ପଡ଼ିବ। କିନ୍ତୁ ସେ ଯଦି ନିଷ୍ପତ୍ତି ନେଇପାରିଲେ, ଆମର ଶ୍ରେଷ୍ଠ ଏକ ନମ୍ବର ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ କାହିଁକି 16 ବର୍ଷ ହେଲା ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୂତେଇ ଭୂତେଇ ଚାଲିଛନ୍ତି? କାହିଁକି ନେଇପାରୁନାହାନ୍ତି? ଆଉ ଯଦି ନେବେ କେବେ? ସିଧାସଳଖ ପ୍ରଶ୍ନ। ତା ସହିତ ମୁଁ ଆଉ ଥରେ ଯୋଡ଼ୁଛି, ରୋହିତ ପୂଜାରୀ ହେଉଛନ୍ତି ଯେ ଉପମୁଖ୍ୟ ସଚେତକ ଅଛନ୍ତି, ସେ ହେଉଛନ୍ତି ହେମନ୍ତ ସୋରେନଙ୍କ ବନ୍ଧୁ। ତାଙ୍କୁ ଆମେ ଗୁମର କଥା ତରଫରୁ ଅନୁରୋଧ କରିବୁ, ସେ ଟିକେ ନବୀନ ବାବୁଙ୍କୁ ବୁଝାନ୍ତୁ, ଏବେ ନିଷ୍ପତ୍ତି ନେବାର ବେଳ, ଏବେ ନାଟକ କରିବାର ବେଳ ନାହିଁ। କାହିଁକିନା 20 ବର୍ଷ ହେଲା, 21 ବର୍ଷ ହେଲା ନବୀନ ବାବୁ କ୍ଷମତାରେ ଅଛନ୍ତି। ଏବେ ଆଞ୍ଚଳିକ ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଏବଂ ବହୁଦିନର ଯେଉଁ ଦାବି ଅଛି, ଯୁକ୍ତିଯୁକ୍ତ ଦାବି, ସେଇ ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ କେବେ ପଶ୍ଚିମ ଓଡ଼ିଶାରେ କେଉଁ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ସେହି ନିଷ୍ପତ୍ତି ଘୋଷଣା କରିବେ? ଏ ପ୍ରଶ୍ନ ଆପଣ କେବେ ଭାବୁଛନ୍ତି କରିବେ? ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ, କେବେ ଏ ନିଷ୍ପତ୍ତି ନେବେ? ଏବେ ଆସିବା ପ୍ରସଙ୍ଗକୁ। ବେଶ କିଛି ଦିନ ଆପଣମାନେ ବୋଧେ ପରୀକୁ ଭୁଲି ଯାଇଥିବେ। ପରୀକୁ ନ୍ୟାୟ ଦେବା ଚକ୍କରରେ ପରୀକୁ ଧୋକା ଦେବା ପାଇଁ ଯେଉଁ ନୂଆ ନାଟକ ଅବତାରଣା ହୋଇଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଆଦୌ ଭୁଲି ନଥିବେ, ଯେତେବେଳେ ଜଣେ ନାବାଳକ କି ସାବାଳକ ତାଙ୍କୁ ଗିରଫ କରିକି ହାଇକୋର୍ଟରେ ରିପୋର୍ଟ ଦେବା ଆଗରୁ ଏସ୍ଆଇଟିର ମୁଖ୍ୟ ଅରୁଣ ବାତ୍ରା ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏ କଥା ଆପଣ ଆଦୌ ଭୁଲି ନଥିବେ। ଅନେକ ଏସ୍ଆଇଟି ଗଠିତ ହେଇଛି, ଅନେକ ପୋଲିସ ଅଫିସର ଏସ୍ଆଇଟିର ମୁଖ୍ୟ ହେଇଛନ୍ତି। କେବେ କୌଣସି ସେ କୁନ୍ଦୁଲି ହଉ କି ଗୁମୁଡ଼ୁ ମାହା ହଉ, କେବେ ଏସ୍ଆଇଟିର ମୁଖ୍ୟ ସାମ୍ବାଦିକ ସମ୍ମିଳନୀ କରିକି କାହାଣୀ ଶୁଣେଇ ନଥିଲେ। ଏବେ ଆମେ ଗଣମାଧ୍ୟମରୁ ଜାଣୁଛୁ ଯେ ଚାର୍ଜସିଟ୍ ଦାଖଲ ହେଇଛି ପୋକ୍ସୋ କୋର୍ଟରେ। ଏକଥା କାହିଁକି ଅରୁଣ ବାତ୍ରା କହୁନାହାନ୍ତି, ଦମ୍ଭର ସହ କହୁନାହାନ୍ତି? ଲୁଚେଇବାର ଆବଶ୍ୟକତା କ'ଣ ଅଛି? ସେ ପରା ପରୀକୁ ନ୍ୟାୟ ଦେବା ପାଇଁ ଆସିଥିଲେ। ପରୀକୁ ନ୍ୟାୟ ଦେବେ କ'ଣ? ଅରୁଣ ବାତ୍ରା ମହୋଦୟ, ତାଙ୍କ ସମ୍ପର୍କରେ ଆମେ ଅନେକ କଥା ଆପଣମାନଙ୍କୁ କହିସାରିଛୁ, ତାଙ୍କର ପଛ ଇତିହାସ କହିସାରିଛୁ। ଏବେ ସେ ଆଉ ଏକ ନାଟକର ଦ୍ୱିତୀୟ ଭାଗ ମଞ୍ଚସ୍ଥ କରିଛନ୍ତି ପଛରେ ରହିକି। ଏବେ ସେ ଆଉ ଆକ୍ଟର ନାହାନ୍ତି, ଡାଇରେକ୍ଟର ପଛରେ ରହିବେ। କେହି କହୁନାହାନ୍ତି ଯେ ହଁ, ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିଛି। ଆସିବା ପ୍ରଥମ ନାଟକରେ ଆପଣ ସବୁ ଦେଖିଥିଲେ କ'ଣ କ'ଣ କାହାଣୀର କିଭଳି ଦୁର୍ବଳ ପଟ୍ଟ, ମାନେ ଚିତ୍ରନାଟ୍ୟ ଏତେ ଦୁର୍ବଳ ଯେ ଅରୁଣ ବୋଥ୍ରା ମାନେ ଠିଆ ଠିଆ ଧରା ପଡ଼ିଗଲେ। ଏକ ନାବାଳକକୁ ସାବାଳକ କରିକି ଦେଖେଇଥିଲେ, ତାହା କାଟ ଖାଇଲା କୋର୍ଟରେ। ଦୁଇ, ପରୀର ଡ୍ରେସ୍ରେ ସିମେନ୍ ଲାଗିଥିଲା ବୋଲି, ସେଟା ଅପରାଧୀର ସିମେନ୍ ଲାଗିଥିଲା ବୋଲି ଦୀର୍ଘ 8 ମାସ ପରେ ଆବିଷ୍କାର କଲେ ଏବଂ ତାହା ମଧ୍ୟ ପ୍ରମାଣିତ ହୋଇପାରିଲା ନାହିଁ। ଦୁଇ। ତିନି, ଯେ ଲେଗିଂସ୍ ରାତିରେ ମିଳିଲା ପୋଖରୀରୁ ଏବଂ ତାକୁ ଚିହ୍ନଟ କରିବା ପାଇଁ ମାଙ୍କୁ ସୁଯୋଗ ଦିଆଗଲା ନାହିଁ, ପରୀର ମାଙ୍କୁ। ପରୀର ମା ଆଉଟରାଇଟ୍ ରିଜେକ୍ଟ କରିଦେଲେ ସେଦିନ ସେ ୟା ପିନ୍ଧି ନଥିଲେ ବୋଲି। ତିନି। ଚାରି ହେଲା ଯେଉଁ କନଫେସନାଲ ଷ୍ଟେଟମେଣ୍ଟ ବୋଲି ଯାହାକୁ କୁହାଗଲା, ମାନେ ସରକାରୀ ଅଧିକାରୀଙ୍କ ବିବୃତିକୁ ଆଧାର କରିକି ଯେଉଁ କାହାଣୀ ଶୁଣେଇଲେ ଏବଂ ସେ କାହାଣୀରେ ଥିଲା ଯେ ଇଏ ଯେଉଁ କାହାଣୀ ଆମକୁ ଶୁଣେଇଥିଲେ ଯେ ଆଗେ ହତ୍ୟା କଲା, ତାପରେ ଧର୍ଷଣ କଲା, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ତାହା ମଧ୍ୟ ପ୍ରମାଣିତ ହେଲା ନାହିଁ। ତେଣୁ ଗୋଟେ ଭଲ ନାଟ୍ୟକାର, ନିର୍ଦ୍ଦେଶକ ନା ଘଟିଆ, ଭଲ ନୁହଁ, ନହେଲେ ଧରା ପଡ଼ିଥାନ୍ତେ କାହିଁକି? ଗୋଟେ ଘଟିଆ ନାଟ୍ୟକାର, ଘଟିଆ ନିର୍ଦ୍ଦେଶକ ଭାବେ ନିଜକୁ ସାବ୍ୟସ୍ତ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ବାରମ୍ବାର ଆମକୁ କୁହାଗଲା, ଇଭିନ୍ ଡିଜି ବି କହିଲେ ଯେ ଏଇଟା ହେଉଛି କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। କାରଣ ଆମ ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ବାବୁ ଐତିହାସିକ ସଫଳତା କହିଥିଲେ ଯେ ଆମେ ଡିମାଣ୍ଡ କରିଥିଲୁ ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହେବ। ଏବେ ସେ ବି ଆଉ ପାଟି ଫିଟଉନାହାନ୍ତି। ତାହା ମଧ୍ୟ ପ୍ରମାଣିତ ହେଇଗଲା ଯେ ପରୀର ପ୍ରଥମ ଯେଉଁ ଅଙ୍କ ଥିଲା ନାଟକ, ତାହା ନିର୍ଦ୍ଦିଷ୍ଟ ଯୋଜନା ପ୍ରେରିତ। ନିର୍ଦ୍ଦିଷ୍ଟ ଯୋଜନାରେ ପରୀକୁ ନ୍ୟାୟ ଦେବା ବଦଳରେ ପରୀ ସହିତ ଜଘନ୍ୟ ଧୋକାବାଜି କରିଛନ୍ତି ସରକାର ଏବଂ ୟାର ଯେଉଁ ନେତୃତ୍ୱ ନେଲେ ଏଇ ଯେଉଁ ଯୋଜନାର, ସିଏ ହେଲେ ଅରୁଣ ବାତ୍ରା। ଏବେ ଆସିବା ଦ୍ୱିତୀୟ ପର୍ବ, ଚାର୍ଜସିଟ୍। ସେଥିରେ ଯାହା ଉଲ୍ଲେଖ ଅଛି ଆପଣ ଦେଖିବେ ଏଇ ଚାର୍ଜସିଟ୍ଟାକୁ। According to sources, the charge sheet says that the investigation has revealed that the semen of a male person was detected. ଇଏ ସୋର୍ସେସ୍ କିଏ? ସୂତ୍ର କିଏ? ଅଦାଲତ ସୂତ୍ର ନା ଏସ୍ଆଇଟି ସୂତ୍ର? ଏମିତି ସିଲେକ୍ଟିଭଲି ବାହାରକୁ ଯେଉଁ ଛଡ଼ାଯିବାର ଉଦ୍ଦେଶ୍ୟ କ'ଣ? ଆସିବା ଯେଉଁ ତିନି ଜଣକୁ ସାକ୍ଷୀ, ମାନେ ସେମାନେ ଦେଖିଛନ୍ତି ଭାବେ ଚାର୍ଜସିଟ୍ରେ ଅଛି ବୋଲି କୁହାଯାଉଛି, ତାହା ହିଁ ଯୋଜନାର ଯେଉଁ ରୂପରେଖକୁ ପଦାରେ ପକେଇ ଦେଇଛି। ଯେଉଁ ତିନି ଜଣକୁ ସାକ୍ଷୀ ସେମାନେ ଦେଖିଥିଲେ, ପରୀ ଅଭିଯୁକ୍ତ ସରୋଜଙ୍କ ଘରକୁ ଯିବାର ଯେଉଁ ଦେଖିଥିଲେ ବୋଲି କୁହାଯାଉଛି, ଯେଉଁ ତିନି ଜଣକୁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଭାବେ ଏଇ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ବା ଅଣାଯାଇଛି, ତା ହିଁ ହେଉଛି ଏକ ଘଟିଆ ନାଟକର ଏକଦମ ଦୁର୍ବଳତମ ଅଂଶ। କାରଣ କ'ଣ? ପରୀର ବାପା ଆଉ ବୋଉ ବାବୁଲି ନାୟକକୁ ମୁଖ୍ୟ ଅଭିଯୁକ୍ତ ବୋଲି ଆରମ୍ଭରୁ କହି ଆସୁଛନ୍ତି, କିନ୍ତୁ ଅଭିଯୁକ୍ତ ନାଁ ବଦଳାଇବା ପାଇଁ ବାରମ୍ବାର ଦାବି ପଡ଼ି, ଚାପ ପଡ଼ିଛି ତାଙ୍କ ଉପରେ, ମାରଧର କରିଛି ପୋଲିସ ଏବଂ ଟଙ୍କା ବି ଯାଚିଛି ପୋଲିସ। ଏପର୍ଯ୍ୟନ୍ତ ତାକୁ ଖଣ୍ଡନ କରିନାହାନ୍ତି ସରକାର କିମ୍ବା ପୋଲିସ ଡିଜି। ଯେଉଁ ବାବୁଲି ନାୟକର ସମର୍ଥକ, ଯାହାଙ୍କ ନାଁରେ ମଧ୍ୟ ସୌଦାମିନୀ ସାହୁ, ମାନେ ପରୀର ବୋଉ, ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ଭିତରୁ ତିନି ଜଣ ହେଉଛନ୍ତି ପୁଲିସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ଯାହାଙ୍କ ନାମରେ ଅଭିଯୋଗ କରି ଆସୁଥିଲେ ବାବୁଲି ନାୟକ, ତାଙ୍କର ସମର୍ଥକ। ଏବଂ ସେଇମାନେ ଯେଉଁଟା ସୌଦାମିନୀ କହିଛନ୍ତି ଯେ ସେମାନେ ପରୀକୁ ଦେଖି ନାହାନ୍ତି ବୋଲି କହୁଥିଲେ। ଯେତେବେଳେ ପ୍ରଥମେ ପରୀ ହଜିଗଲା, ନିଖୋଜ ହେଲା, ସେତେବେଳେ ଏମାନେ ଦେଖି ନାହାନ୍ତି ବୋଲି କହୁଥିଲେ।
କିନ୍ତୁ ଏବେ ପୁଲିସର ସାକ୍ଷୀ ସାଜିଛନ୍ତି। ଅର୍ଥାତ୍ ଏମାନଙ୍କ ଦ୍ୱାରା ଅରୁଣ ବୋଥ୍ରା ମହୋଦୟ ଏବଂ ତାଙ୍କ ତଦନ୍ତକାରୀ ଅଧିକାରୀ ସାବ୍ୟସ୍ତ କରିବାକୁ ଚାହାନ୍ତି ଯେ ସରୋଜ ହିଁ, କାହିଁକିନା ସରୋଜ ଘରକୁ ଯାଇଛି, ପ୍ରମାଣିତ ହେଇପାରି ନାହିଁ ଧର୍ଷଣ, ହାଡ଼ ମିଳିନାହିଁ, କିନ୍ତୁ ଏଥିରେ ହାଡ଼ ମିଳିଛି ବୋଲି କୁହାଯାଇଛି, ସବୁ ହାଡ଼ ଆବିଷ୍କୃତ ହେଇଯାଇଛି। କିନ୍ତୁ ଯଦି ଆବିଷ୍କୃତ ହେଇଥିଲା, ପୋଷ୍ଟମର୍ଟମ ପାଇଁ 14 ଖଣ୍ଡ ହାଡ଼ କାହିଁକି ପଠାଯାଇଥିଲା? ତ ବାପା ବୋଉ ଯେତେବେଳେ ଏ ପ୍ରକାର ଯେଉଁ ସାକ୍ଷୀଙ୍କୁ ନେଇକିରି ସନ୍ଦେହ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଆପଣମାନେ କହନ୍ତୁ, ପରୀକୁ ନ୍ୟାୟ ମିଳିବ କି? ବଡ଼ ପ୍ରଶ୍ନ ହେଉଛି, କାହିଁକି ଗୋଟିଏ ଛୋଟ ଛୁଆ ନିଖୋଜ ହେଲା, ତାର ଗଳିତ ଶବ ମିଳିଲା, ହତ୍ୟାକାରୀକି ଧରିବା ପାଇଁ କାହିଁକି ଏମିତି ଏସବୁ ନାଟକ, ମିଛ କାହିଁକି? କାହିଁକି ଅରୁଣ ବୋଥ୍ରା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମିଥ୍ୟା ଅବତାରଣା କରିକି ଚାଲିଛନ୍ତି? କୋର୍ଟର ବିଚାରାଧୀନ ଅଛି, କୋର୍ଟ କ'ଣ ଫଇସଲା ଦେବେ ଆମେ ଜାଣିନାହୁଁ। କିନ୍ତୁ 22 ତାରିଖରେ, ଆସନ୍ତା 22 ତାରିଖରେ ସୁପ୍ରିମକୋର୍ଟରେ ମାମଲା ଉଠିବ ଦ୍ୱିତୀୟ ଥର ପାଇଁ। ସୌଦାମିନୀ ଆବେଦନକାରୀ ରାଜ୍ୟ ସରକାରଙ୍କର ଯେଉଁ ମାନେ ଗୃହକୁ ବିଭ୍ରାନ୍ତ କରିଛନ୍ତି, ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି, ତାଙ୍କ ସହିତ କଂଗ୍ରେସ ସହଯୋଗର ହାତ ମିଳେଇଛି, ସେ ପରିପ୍ରେକ୍ଷୀରେ ଏମାନଙ୍କ ଠାରୁ ଯେ ଏତେ ଗୁଡ଼ିଏ ମିଥ୍ୟା କହିସାରିଲେଣି ଯେ ଆଉ ରାଜ୍ୟ ସରକାରଙ୍କର ପୁଲିସ ବା ଏସ୍ଆଇଟିର ତଦନ୍ତକୁ କେହି ବିଶ୍ୱାସକୁ ନେଉନାହାନ୍ତି। ତେଣୁ ଯେହେତୁ ଯାହାଙ୍କର ଝିଅ ଯାଇଛି, ଝିଅ ମରିଛି, ସେମାନେ ଯଦି ସିବିଆଇ ତଦନ୍ତ ଦାବି କରୁଛନ୍ତି, କାହିଁକି ଏଥିରେ ହଁ ଭରି ଦେଉନାହାନ୍ତି ନବୀନ ସରକାର? ଅନ୍ତତଃ ଲାଗିବ ଯେ ନା, ସରକାର କିଛି ଲୁଚେଇବାକୁ ଚାହୁଁନାହାନ୍ତି, କାହାକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁନାହାନ୍ତି। 22 ତାରିଖ ଆସୁଥିବାରୁ ଏ ଯେଉଁ ଚାର୍ଜସିଟ୍ ନାଟକ ହେଲା, ସୁପ୍ରିମକୋର୍ଟର ଯେଉଁ ଶୁଣାଣି ତାରିଖ ଅଛି 22 ତାରିଖ, ତା ପୂର୍ବରୁ ଇଏ ଗୋଟେ ସିଲେକ୍ଟିଭଲି ଛଡ଼ାଯାଇଛି ଯେ ଚାର୍ଜସିଟ୍ ତ ଦାଖଲ ହେଇଗଲାଣି, ଆଉ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ସିବିଆଇ ତଦନ୍ତର ଆବଶ୍ୟକତା ଅଛି, କାରଣ ଯେଉଁମାନଙ୍କୁ ସାକ୍ଷୀ ଭାବେ ଉପସ୍ଥାପନ କରାଯାଇଛି ସେମାନଙ୍କୁ ଅଭିଯୁକ୍ତ ବୋଲି କହୁଥିଲେ ପରୀର ବାପା ବୋଉ। ପରୀର ବାପା ତ ସାଂଘାତିକ ରିଆକ୍ଟ କରିଛନ୍ତି ଏଇ ଯେଉଁ ନାଁ ଦେଖିକିରି। ଯେଉଁ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି ସାକ୍ଷୀ ଭାବରେ, ତାକୁ ଦେଖିଲା ପରେ କହିଲେ, ଯେଉଁମାନେ ଦେଖି ନାହାନ୍ତି ବୋଲି କହୁଥିଲେ, ଏବେ ସେମାନେ ଦେଖିଲେ ସରୋଜଙ୍କ ଘରକୁ ପରୀ ଯାଉଥିଲା ବୋଲି। ତେଣୁ ମୋଟାମୋଟି ଭାବେ ଆମେ ଏଇ ନିଷ୍କର୍ଷରେ ପହଞ୍ଚୁଛୁ ଯେ କାହାକୁ ଏମିତି କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯାହାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ସୁରକ୍ଷା ଦେବା ପାଇଁ ତମାମ ଏସ୍ଆଇଟି ନାଟକ ରଚିତ ହେଲା ଏବଂ ପରୀକୁ ନ୍ୟାୟ ନୁହେଁ, ସେହି ଲୋକର ଅନ୍ୟାୟକୁ, ପାପକର୍ମକୁ ଢାଙ୍କିବା ପାଇଁ ଏ ପ୍ରକାର ପ୍ରହସନ। ଆପଣମାନେ କ'ଣ ମନେ କରନ୍ତି, ପରୀକୁ ଏ ସରକାର ନ୍ୟାୟ ଦେଇପାରିବେ କି? ପ୍ରଶ୍ନ ଆପଣଙ୍କୁ। ପରୀକୁ ନ୍ୟାୟ ମିଳୁ। ଆଜି ବି ଆମେ କହୁଛୁ, ତା ଆତ୍ମା ଉପରେ ଦେଖୁ, ଯଦି କେହି ତାକୁ ହତ୍ୟା କରିଛନ୍ତି, ଧର୍ଷଣ କରିଛନ୍ତି, କୌଣସି କାରଣ ପାଇଁ ହଉ, ସିଏ ଦଣ୍ଡିତ ହୁଅନ୍ତୁ। ମୋର ଏଇ ଇଚ୍ଛା, ପରୀକୁ ମିଳୁ ନ୍ୟାୟ। ଆପଣଙ୍କର ଇଚ୍ଛା ଆପଣ ନିଶ୍ଚିତ ଭାବରେ କହିବେ। ନମସ୍କାର।